ମ୍ୟାଡ଼ାମଙ୍କର ଫରମାଇଶରେ ଆଜି ହେଉଛି ଏଗରୋଲ୍ କରାଯିବ। ଆଉ ପୂର୍ବରୁ ଚାଉମିନ ଖାଇଥିଲି, ମୋ ଫଟୋ ମାନେ ଭିଡ଼ିଓ ବନେଇ ନଥିଲୁ। ଏଇ ବର୍ଷା ଆସିଲାଣି ତ ବର୍ଷା ପାଗରେ ଆଜି ଏଗରୋଲ୍ କରାଯିବ। ଏଗରୋଲ୍ କରାଯିବ କ'ଣ, ମ୍ୟାଡ଼ାମ ଅଲରେଡ଼ି ସବୁ ଆଇଟମ୍ କାଟି କୁଟାକି ରଖିଦେଇଛନ୍ତି, ମାନେ ଏଗରୋଲ୍ ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ସବୁ କାଟି କୁଟାକି ରଖିଦେଇଛନ୍ତି। ଚାଉମିନ କରିଥିଲା, ମସ୍ତ ଲାଗିଥିଲା ସବୁ। ମୁଁ ଗୁଡୁ ପାଖରେ ଥିଲି, ମ୍ୟାଡ଼ାମ ତାଙ୍କର ସବୁ ପରିବାପତ୍ର ଯାହା ଥିଲା ଏଗରୋଲ୍ରେ ଯାହା ପଡ଼େ କାଟି କୁଟାକି ରଖିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଗରୋଲ୍ ହେବ ସବୁ। ଦେଖ, କାଟି କୁଟାକି ଯାହା ଯାହା ରଖିବା କଥା ରଖିଛନ୍ତି। ଇଏ କ'ଣ ଏଟା? ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡା। ଏଠି ଦେଶୀ ଅଣ୍ଡା ବହୁତ ବଢ଼ିଆ ମିଳେ, 8 ଟଙ୍କା ଲେଖା, ପୁରା ମସ୍ତ ଅଣ୍ଡା ମିଳେ। ଆଉ ଏଗ ରୋଲ୍ ପାଇଁ ଯେଉଁ ରୁଟିଟା ହୁଏ, ସେଥିପାଇଁ ମଇଦା ଆଉ କ'ଣ କ'ଣ, ମଇଦା ଆଉ କ'ଣ ଅଟା ନା ଖାଲି ମଇଦା? ଓନ୍ଲି ମଇଦାରେ ସେ ବନେଇକି ରଖିଛନ୍ତି। ତାପରେ ତା ଏଗ ରୋଲ୍ ପାଇଁ ତା ମସଲାଟା ହେଇସାରିଲା ପରେ ତାପରେ ଏଗ ରୋଲ୍ ହେବ। ଆଉ ଖୋଲିଦେବା କି ଝରକା?
ବଢ଼ିଆ କରିଦେବୁ।
ଆପଣ ବି ଭିଡ଼ିଓ ଦେଖନ୍ତୁ, ଏଗ ରୋଲ୍ ଘରେ ବନାନ୍ତୁ, ଖାଆନ୍ତୁ।
ଆଗେ ପିଆଜ ପଡ଼ିଲା।
ଫାଷ୍ଟ ସବୁ ଜିନିଷ କାଟିକି ରଖିଥିଲେ ମ୍ୟାଡ଼ାମ୍, ତାପରେ ପିଆଜ ପଡ଼ିଲା। ଆଉ ସେ ଯେଉଁ ପିଠା ଅଟା ରୁଟିଟା ଭଳିଆ ଯେମିତି ଦଳିଛନ୍ତି, ମୁଁ ମଇଦାରେ ଦଳିଛନ୍ତି। ଆପଣ ଚାହିଁଲେ ବି ମଇଦା ଆଉ କିଛି ଅଟା ମିକ୍ସ କରିକି ବି କରିପାରିବେ ନା କ'ଣ?
ମଇଦା, ତେଲ, ଲୁଣ।
ମଇଦା, ତେଲ, ଲୁଣ, ଯେମିତି ଅଟା ଦଳନ୍ତି ସେମିତି ଦଳିବେ ଆଉ।
ଅଦା ଯୋଉ
କ'ଣ?
ଅଦା ରସୁଣ।
ମୁଁ ତ ସାଧା ପାଟି।
ଅଦା ରସୁଣ ତ, ଅଦା, ରସୁଣ, ଲଙ୍କା।
ସବୁ ଯାହା ପକାଇବା କଥା ମ୍ୟାଡ଼ାମ୍ ପକାଇଦେଲେ। ଅଦା, ରସୁଣ, ଲଙ୍କା, ପିଆଜ।
ଅଦା ରସୁଣ ମାନେ ଗ୍ରାଇଣ୍ଡିଙ୍ଗ ମାନେ ଜଷ୍ଟ ଟିକେ ଟିକେ, ଅଳ୍ପ ଟିକେ ଟିକେ, ମାନେ ଗ୍ରେଟର ହେଇକି। ନା, ହାଫ୍ ଫ୍ରାଏ ହବ।
ହାଫ୍ ଫ୍ରାଏ ହେବ ମ୍ୟାଡ଼ାମ୍ କହିଲେଣି ଆଉ।
ଜଷ୍ଟ ଟିକେ ଟିକେ ଫ୍ରାଏ। ଜଷ୍ଟ ଟିକେ ଟିକେ ଫ୍ରାଏ ହବ ପିଆଜ ବି।
ତାପରେ ମ୍ୟାଡ଼ାମ୍ ତାଙ୍କର ପକେଇଲେଣି ଗାଜର, କ୍ୟାପ୍ସିକମ୍ ବି ପକେଇବ କି ଏବେ?
ନା, ଏବେ ନା, ଗାଜର ଟିକେ ହେଇସାରିଲା ପରେ। ଲୁଣ, ଲଙ୍କା ଦେଲ, ଲୁଣ ଦେଲ କେତେ?
ନା, ଲଙ୍କା ଦେଇଛି ଓନ୍ଲି।
ଲୁଣ ଦେଲ।
ଲୁଣ କାହିଁ ଲୁଣ?
ସେଇଠି ସେଇଠି ପେଟେଇ ଦେଇ ଆସେ ସେ ଇଏ ହାତ ମୁଣ୍ଡ।
ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଦେଇଦେବେ। ଆକ୍ଚୁଆଲି ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି, ତାଙ୍କର ମ୍ୟାଡ଼ାମ୍ କହିବା କଥା। ସେ ମୋତେ ବହୁତ ଥର କହିଲେଣି ଯେ କ'ଣ ଗୋଟେ ରିଙ୍ଗ ଲାଇଟ୍ ଆଣିବା ପାଇଁ। ମୁଁ ଆକ୍ଚୁଆଲି ଆଣିନି। ଆଉ ଆକ୍ଚୁଆଲି ସେ 6-7 ମାସ ହେଲାଣି ଭିଡ଼ିଓ କିଛି ପଡ଼ୁନଥିଲା, ତ ମୁଁ ଆଉ ଭୁଲିଗଲିଣି ସବୁ। ୟୁଟ୍ୟୁବରେ ଏଡ଼ିଟିଂ ଫେଡ଼ିଟିଂ ସବୁ ମନେ ପଡ଼ୁନି।
ଏବେ ଦେଇଦେଉଛି ବେଶୀ ନା।
ହୁଁ, କ୍ୟାପ୍ସିକମ୍ ଦେଇଦିଅ।
ଗୋଳେଇ ସାରିଲା ଖରାପ ଯାଉ ପେଟେଇ କରୁଛି ନା।
ମ୍ୟାଡ଼ାମ୍ ତାଙ୍କର ତାପରେ କ୍ୟାପ୍ସିକମ୍ ଦେଇଦେଲେ। ସେ ମ୍ୟାଡ଼ାମ୍ ହାଫ୍ ଫ୍ରାଏ କରୁଛନ୍ତି। ମୁଁ ଦେଖିବା ସେ ଗୁଡୁ କ'ଣ କରୁଛି। ଗୁଡୁ ଆକ୍ଚୁଆଲି ଏବେ ପେଟଉଛି ନା ଟିକେ ଟିକେ ହେଲା।
ମନା କରୁନି, ବେଶୀ ଇଏ କରନି।
ଦେଖଉଛୁ ତାକୁ। ଗୁଡୁ ଏବେ ଟିକେ ଟିକେ ପେଟଉଛି ନା, ତ ପେଟେତେ ପେଟେତେ କ'ଣ ହେଉଛି ନା, ଯେତେବେଳେ ସେ କଡ଼େଇକି ରହୁଛି, ତା ହାତ ଟିକେ ଟିକେ ଏମିତି ମୁଡ଼ିକି ରହିଯାଉଛି। ତେଣୁ ଦେଖିଥାଉ। ଏ ଗୁଡୁ ବାପା, କିଛି କରୁଛି କି ବାପାଟା? ହଁ, ଗୁଡୁ ବାପା ଆମର ପେଟେଇଛନ୍ତି। ହଉ, ତାପରେ ହାଫ୍ ଫ୍ରାଏ ହେଇଗଲା ପରେ ଆପଣ ସେଥିରେ ସସ୍ ପକେଇଦେବେ, tomato sauce, chilli sauce ଆଉ soya sauce.
Tomato sauce, chilli sauce, soya sauce ଟିକେ ପକେଇ।
ଆକ୍ଚୁଆଲି ମୁଁ ଭିଡ଼ିଓ ମଝିରେ ଟିକେ ଦେଖିପାରିଲିନି, ମାନେ ଗୁଡୁ ଟିକେ କାନ୍ଦିଲା ତ ମୁଁ ଗଲି। ମ୍ୟାଡ଼ାମ୍ ରୋଷେଇ କରୁଥିଲେ, ଆସିଲା ବେଳକୁ ସସ୍ ଫସ୍ ପକେଇ ଦେଇଛନ୍ତି।
ହେଇଗଲାଣି।
ଏବେ ମସଲା ପ୍ରସ୍ତୁତ ହେଇଗଲା। ଆଉ ଫ୍ରାଏ କରନି, ସେତିକି ଥାଉ ଟିକେ।
ତ ଥାଳିଟା ଖୋଲି ଇଏ କରିକି ରଖ। ସେ ସେଇଥିରେ ଥାଉ ନା କ'ଣ? ନା କୁଡ଼ନି, ପାଣି ଲାଗିଯିବ। ମ୍ୟାଡ଼ାମ୍ ତାଙ୍କର କରୁଥିଲେ, ମାନେ ଏଗରୋଲ୍ କରୁଥିଲେ। ଗୁଡୁ କାନ୍ଦିଲା ଯେ ଏତେ, ଗୁଡୁ ପାଖକୁ ମୁଁ ଯାଅ, ମୁଁ ଗୋଟେ ଦେଖୁଛି। ଆଉ ସେ ଯେଉଁ ରୁଟି ଗୁଡ଼ା କରିଥିଲେ, ବେଲି ଦେଇକି ତାକୁ ହାଫ୍ ମାନେ ଟିକେ ରୁଟି ମାନେ କରିବା ଭଳିଆ ଟିକେ ସେକିଦେବେ ହାଲକା। ତାକୁ ସେକା ହେଉଛି। ସେକି ହେଇଗଲା। ବାହାରେ ଟିକେ ଟିକେ ହାଲକା ବର୍ଷା ହେଉଛି, କିନ୍ତୁ ବର୍ଷା ଯେତେ ହେଉଛି ଗରମ ସେତେ ହେଉଛି ନା କ'ଣ ହେଉଛି ବୁଝିପାରୁନି। ପ୍ରବଳ ଗରମ ହେଉଛି। ରୁଟି ଦେଖନ୍ତୁ, ହାଫ୍ ରୁଟି ଦେଖନ୍ତୁ, ହାଫ୍ ଫ୍ରାଏ ହେଇଗଲା। ତାକୁ ଖୋଲିଦେବା ଏବେ। ହାଫ୍ ଫ୍ରାଏ ନୁହଁ, ହାଫ୍ ସେକିଦେବେ, ଯେମିତି ରୁଟି ସେକନ୍ତି ସେକିଦେବେ। କମ୍ପ୍ଲିଟଲି ସେକିବେନି, ଟିକେ ହାଲକା ଛାଡ଼ିବେ, କାହିଁକିନା ଅଣ୍ଡା ଦିଆଯିବ, ଯେତେବେଳେ ବେଶୀ ପୋଡ଼ିଯିବ। ରଖିନେବା ଏମିତି। ଆଉ ଚାରିଟା ଅଛି ଗୋଲା, ତାକୁ ସେକି ସାରି ଦେଖନ୍ତୁ, ରୁଟି ହେଇଗଲା, ମଇଦା ରୁଟି। ମଇଦା ରୁଟି ହେଇସାରିଲା ପରେ ଏବେ ଅଣ୍ଡା ଅଛି, ଅଣ୍ଡା ଦିଆଯିବ। ତା ଅଣ୍ଡା ଜଷ୍ଟ ଆମଲେଟ୍ ଭଳିଆ ଦେବେ, ତା ଉପରେ ରୁଟି ଦିଆଯିବ। ମୁଁ ତେଲ ଟିକେ ଦେଇଦେଇଛି, ତେଲ ଗରମ ପାଇଁ। ତେଲ ଧୂଆଁ ମାରିଲାଣି ଦେଖନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ କରିଥାନ୍ତେ, ମୁଁ ଭିଡ଼ିଓ ଦେଖିଥାନ୍ତି। ଆକ୍ଚୁଆଲି ଛୁଆ ଟିକେ ତାର ବୁଲିବ ବୁଲିବ ହେଉଛି, ତ ମ୍ୟାଡ଼ାମ୍ ତାକୁ ବୁଲଉଛନ୍ତି, ତ ମୁଁ ମୋର ଏକା ଏକା କରୁଛି ଆଉ ରୋଷେଇ କରୁଛି ଆଉ। ହଉ, ଦେଖନ୍ତୁ, ଅଣ୍ଡା ଦେଇଦେଲି। ଅଣ୍ଡା ଦେଇସାରିଲା ପରେ ତା ଉପରେ ଦେଇଦେଲି ଯେଉଁ ଆମର ମଇଦାରେ ଯେଉଁ ରୁଟି କରାହେଇକି ରଖାହେଇଥିଲା, ତାକୁ ଦେଇଦେବା। ସେତିକି ଥାଉ।
ଖାଲି ଏଇଟା ଦେଇଦେମି।
ନା, ଏଇଟା ଥାଉ। ଦେଖନ୍ତୁ, ଆମ ଏଗ ରୋଲ୍ ପ୍ରସ୍ତୁତ ହେଇଗଲା। ଗୁଡୁ ଆକ୍ଚୁଆଲି ଶୋଇଛି ଏବେ। ଗୁଡୁ ଶୋଇଲା ବେଳକୁ ଆମେ ଆସି ବନେଇକି ଟିକେ ଖାଇଲୁ। ଝରକାଟା ଖୋଲିଦିଅ ନା।